ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଆଜି ସାଙ୍ଗମାନେ ହେଉଛି ଦିନଟା ହେଉଛି ଆଜି ମୋ ରାତି ହେଇଯାଇଛି। କାହିଁକି ଭାବୁଛି, ମୁଁ ରାତି 2ଟା ବେଳେ କାଲି ରଥରୁ ଆସିଲେ ନା, ଆଉ ରଗଡ଼ ତ ଶୋଇছে। ଏବେ ହିଁ ମେଘୁଆ ପାଗ ସକାଶେ ଲାଇଟ୍ ଦେଇ ଦେଇଛନ୍ତି ସସ୍ମିତା। ଆଜି ଦୋକାନ ଫୋକାନ ସବୁ ଯାଇପାରିଲାନି, ଆଉ ଶୋଇଲା ବେଳକୁ ରାତି 2ଟା ହେଇଗଲା, ତ ଉଠିଲା ବେଳକୁ 7ଟା ହେଇଗଲାଣି। ଦିନ ସାରା ଆମେ ଶୋଉଛେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସୁଛି ଭଲ ଥିବେ, ଖୁସିରେ ଥିବେ, ଆଉ ଆମ ସମସ୍ତେ ସୁସ୍ଥ ଥିବେ, ହେଲ୍ଦି ଥିବେ। ତ ସବୁବେଳେ ଦେଖୁଥିବେ ସାଙ୍ଗମାନେ, ମୋ ବାପା ମୁଟେଇକି କଥା କହୁନାହାନ୍ତି। ଏତିକି ଏତିକି ଟିକେ ଫାଷ୍ଟ ଲାଇନ୍ ଏତେ ବଡ଼ ଫଟୋ କହିଦେଉଛନ୍ତି, ଟିକେ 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 ହେଇ ଏତିକି ରହିଯାଉଛନ୍ତି।
ହଁ ନା?
ପୁରା ରହିଯାଇଥାନ୍ତେ, ମୁଁ ନ ଆସିଥାନ୍ତି। ତାର କି ମାଲୋ କେତେ ଗଲୁ ଆ କଥା କହ, ସାଙ୍ଗ କଥା ମନେ ହେଇଯିବ, ସରିଗଲା। ମୋ ସାଙ୍ଗ କଥା ହବନି, ସାଙ୍ଗମାନଙ୍କ ସହିତ ଯଦି ଭଲସେ ନ କଥା ହବ।
ହଁ ନା?
ଶୁଭିଲା?
ହଁ।
ହୁଁ, ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, thank you. ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ି କମି ସମସ୍ତଙ୍କୁ। ଆହୁରି ଆମର ଲେଖିନାହାନ୍ତି, ଜ୍ୟୋତିକା ଦିଦି କୁଆଡ଼େ ଗଲ, କ'ଣ ପାଇଁ ଲେଖିଲନି, ତମ ଦେହ ଭଲ ହେଲା ନା ନା କ'ଣ ହେଇଛି? ଆଜି କହିବାର ନିଶ୍ଚୟ କହିବ ତ କ'ଣ ପାଇଁ ଲେଖିଲନି। ତ ବିଞ୍ଛାଣିଆ ଭଉଣୀ, ମୁଁ ତମ ନାଁ ଜାଣିଛି, ମୁଁ କହିବା ଦରକାର ନାହିଁ। ବିଞ୍ଛାଣିଆ ରାଜସ୍ମିତା ଦିଦି, ତମେ କୁଆଡ଼େ ଗଲ? ସର୍ଟ ଭିଡ଼ିଓ ଆଜି ଦେଖିଥିଲ, ମୁଁ ଦେଖିଥିଲି, କିନ୍ତୁ ତମେ ଲଙ୍ଗ ଭିଡ଼ିଓରେ କ'ଣ ପାଇଁ ଦେଖିନ? ଆଜିକା ଭିଡ଼ିଓ ନିଶ୍ଚୟ ଦେଖ, ତମ ଦେହ ଖରାପ ଅଛି ନା ଭଲ ଅଛି ନିଶ୍ଚୟ କହିବ। ତ ଫାଷ୍ଟ କମେଣ୍ଟ ଆମର ଲେଖିଥିଲେ ସେ ଚୁମକି ଦିଦି ଲେଖିଥିଲେ ଯେ ଭାଇ ଭାଉଜ ଝିଅ ଖୁସିରେ ରୁହ, ଭାଉଜ ଆମ ଘର ବି ମିତ୍ରପୁର। ତମ ଘର ମିତ୍ର ଯଦି କହିବ କି ଏଇଠି ସେଟା କହିଲ ତ କ'ଣ କର କ'ଣ କର କହୁଛୁ ତମେ ହଉଛୁ ଆମକୁ ତମେ ଚିହ୍ନା ଦେବ ଆମକୁ, ଆମେ ଜାଣିବା ତମେ ଦେଖୁଛ।
ମିତ୍ରପୁରର। ତାଙ୍କ ନାଁ କିଛି କହିଲେ ଚୁମକି।
ହୁଁ, ଆଉ କରା ଆହୁରି ଦେଖିଛନ୍ତି, ଆଉ ଗୋଟେ ଆଉ ଜଣେ ଚୁମକି ଦିଦି ଲେଖିଛନ୍ତି, ସୁଖୀ ପରିବାର ଭଲରେ ରୁହ। ତ thank you ଦିଦି। ଆଉ ନିଜ ଦିଦି ଲେଖିଛନ୍ତି, ହଉ ଲୋ ମୋ ଗେଲି, ମୁଁ ମଜା କରି ମଜାକ କହିଲି, ମୁଁ କାହିଁକି ତୁମ ଉପରେ ରାଗିବି? ମା କ'ଣ ଝିଅ ଉପରେ ରାଗିପାରିବ? ତମେ ବା ମୋ ଗେଲି ଝିଅ। ତ thank you ମୋ ରାଗି ନଥିବାରୁ। ତ ମୁଁ ତମକୁ ସେଟା ଡିସୁ ଡିସୁ କରିନଥିଲି। ଇହି ତ ଆମ ବାଛୁରୀ ଘର ଖାଲି ପଶୁଛୁ, ଖାଲି ଘର ପଶୁଛୁ। ଏ ହାଇ ପଶିଲାଣି, ତାପରେ ମୁତିଦବ। ତ ବହୁତ ସୁନ୍ଦର କ'ଣ ସେଟା, thank you ନିଜାରିନ ଦିଦି। ଆଉ ଆହୁରି ଦିଦି ନେଇଛନ୍ତି, ଭାଉଜ ମୁଁ ବି 15 ଦିନ ହେଲାଣି ଆମିଷ ଖାଇନାହିଁ, ମୋ ମୁଣ୍ଡ ଖରାପ ହେଇଗଲାଣି। କୋଉଦିନ ବୁଧବାର ହେବ ମୁଁ ଖାଇବି? ଆଜି ତ ମଙ୍ଗଳବାର, କାଲି ବୁଧବାର। ଆସ, ଆମର ମାଛ ଆଣିବା, ଚିଙ୍ଗୁଡ଼ି ଯିଏ ମାଛ ଆଣିବା, ତମେ ଆସ, ଭାଜି ଭୁଜାକି ପଖାଳ ଖାଇଦେବା କଥା, ଓଡ଼ିଆ ହେଇଯିବା କଥା। କାଲି ବହୁତ ଟେଷ୍ଟ ଲାଗିବ। ଆଉ ନେଇଛନ୍ତି ପୂଜା ପ୍ରିୟା ଦିଦି ନେଇଛନ୍ତି, ମାମା ମାନଙ୍କ କଥା ଶୁଣି ବହୁତ ଭଲ ଲାଗେ, ଆଉ ମାମା ବହୁତ ଭଲ ରୋଷେଇ କରୁଛନ୍ତି। ଗେଲି ଭଉଣୀ ମୋର କଲେଜ ପଢ଼ିଲେ ଭଲ ଲାଗିବନି ଜମା ଆଉ। ତ ମୁଁ ଜଲ୍ଦି ପଳେଇ ଆସିବି, ତ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପାଠ ତ ପଢ଼ତେ ହେବ ନା, ସେଟା ମନ ଦୁଃଖ କିଛି କରନି, ମୁଁ ତ ସବୁବେଳେ ଭିଡ଼ିଓ କରିବି। ଆଉ ନିଜରିନ ଦିଦି ନେଇଛନ୍ତି, ଭାଉଜ ମୁଁ ସବସ୍କ୍ରାଇବ୍ କରିଦେଇଛି। Thank you ନିଜରିନ ଦିଦି। ଆଉ ଲେଖିଛନ୍ତି ମୀନା ସାହୁ ଦିଦି ନେଇଛନ୍ତି, ମା ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଖାଲି କାନ୍ଦି ପକଉଛନ୍ତି। ବ୍ୟସ୍ତ ହୁଅ ନା, ଏବେ ଦୁଃଖରେ ଅଛ, ଆଗକୁ ସୁଖୀ ରହିବ। ତ thank you, ଏତେ ସପୋର୍ଟ କରିଥିବାରୁ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ thank you. ତ ମୁଁ ଯେଉଁ ଯାଇଥିଲି ପରଦିନ ଏଇ ରଥକୁ ଉଧା ହେଇ ଏକା ମୋ ତଣ୍ଟି ବଥା କରୁଛି, କମେଣ୍ଟ ପଢ଼ିପାରୁନୁ। ଆଉ ଅରୁଣ ଭାଇ ନା ଅରୁଣ ଭଉଣୀ ନା କ'ଣ ଲେଖିଛନ୍ତି, ଗେଲି ତୁମେ ମୋ ମା ସାନ ଭଉଣୀ, ତୁମ ବାପା ମୋ ଭଉଣୀ ଜୋଇଁ। ପ୍ରଥମେ ମନେ କରି ମୋ ନାମ ମନେ ରଖନ୍ତୁ, ଅରୁଣ ନୁହେଁ, ନହେଲେ ଲିପି କହିବ। ଆଜି ତୁମେ ମୋର କମେଣ୍ଟ ପଢ଼ିଥିବାରୁ ଭାରି ଖୁସି ଭରି। Thank you ଲିପି ଦିଦି। ତ ଭାରି ଖୁସି। ମୋର ବି ଗୋଟେ ଝିଅ ପିଜି ସରିଲା। ଆମ ତିନି ଜଣଙ୍କ ଭିତରେ ଏମିତି ଭଲ ପାଇବା ତୁମ ଯେମିତି ମୋର ସେଥିପାଇଁ ତୁମର ହସ ହସ ମୁହଁ ପରିବାରକୁ ଭଲ ଲାଗେ। କାଳିଆ ଦାବି ବେଳେ କହୁଛି, ଏମିତି ପରିବାରକୁ କେବେ ବି ଦୁଃଖ ନ ଦଉ କାଳିଆ। ତୁମ ମୁଣ୍ଡ ଉପରେ ଏତେ ସୁନ୍ଦର ଛାତ ଘର, ପେଟ ପାଇଁ ଗେଲହି ବାପା ତ ଅକ୍ଳାନ୍ତ ପରିଶ୍ରମ, ତା ସାଙ୍ଗକୁ ମୋ ଭଉଣୀ କିଛି ପରିଶ୍ରମ। ହୁଁ, ଭଲରେ ରୁହ ଏମିତି ସବୁବେଳେ। ଲାଇଭ୍ କେବେ ଆସିବ? ତ ନିଶ୍ଚୟ କହ। ତ ରହିଲେ, ଜୟ ଜଗନ୍ନାଥ। ତ ହେଉଛି ସେ ଲେଖିଛନ୍ତି, ଏତେ କମେଣ୍ଟ ଲେଖିଥିଲେ, ମୋତେ ବହୁତ ଖୁସି ଲାଗିଲା ପଢ଼ିକି। ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ, ସମସ୍ତେ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ତ ତାପରେ ମୋ ମା ତ କାଲି କହିଥିଲେ ଗୋଟେ ଆମେ ନୂଆ ଜାଗାକୁ ଚାଲାଇଯିବା, ତାପରେ ତ ଯାଇ ହଁ।
ଯିବା। ବର୍ଷା ପାଗ। ବର୍ଷା ପାଗ ନା, ଯିବାନି, ଦୁରିଆ ଟିକେ ନା।
ତାପରେ ଆଜି ବି ବର୍ଷା ଉଠେଇଛି ସାଙ୍ଗମାନେ, ବର୍ଷା ଝୁପୁ ଝୁପୁ ହଉଛୁ। ଫେର ଯଦି ଆଜି ଉଠା ଯିବା, ଏକାଥରେ ଜ୍ୱରରେ ପଡ଼ିବା, ସେଥିପାଇଁ ଯାଇନେ। ଆଉ ଥରେ ଲେଖିଛନ୍ତି, ଲାଇଭ୍ କେବେ ଆସିବ? ତ ନିଶ୍ଚୟ ଏଇ ସେଠି ଦେଖିକି ଆସିବା ଲାଇଭ୍। ତ ସର୍ଟ ଭିଡ଼ିଓ ତ ଆମେ ନିଶ୍ଚୟ କରିବା ଯେବେ ଲାଇଭ୍ ଆସିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କର ହେଉଛି କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତେ, ଭଲ ପାଇବା ଦିଅନ୍ତେ, ବହୁତ ଖୁସି ଲାଗିବ। ଆଉ କିଛି ମୋର ଭାଇ ଭଉଣୀମାନେ କାଲି କମେଣ୍ଟ ଲେଖିନାହାନ୍ତି, ଟିକେ ମନଟା ଦୁଃଖ ହେଉଛି। ତ ସମସ୍ତେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ ଭଉଣୀକି। ଭାଇ ଭଉଣୀମାନେ ବହୁତ ଅରୁଣ ଅରୁଣ।
ଅରୁଣ ନୁହେଁ ତାଙ୍କ ନାଁ।
ଅରୁଣା।
ଲିପି ଦିଦି।
ଲିପି, ଲିପି ଦିଦି ନୁହଁ ଲୋ, ସେ ଭାଇ।
ନା ଲୋ।
ନା ଲୋ, ସେ ଭାଇ ଅରୁଣ, ଅରୁଣା ଭାଇ। ଭାଇ ପରା, ସେ ଭଉଣୀ ଡାକୁଛନ୍ତି ମତେ, ଭଉଣୀ ଯା।
ସେ ଲେଖିଛନ୍ତି, ମତେ ଲିପି ଦିଦି ଡାକିବ, ଲିପି ଡାକିବ। ମୋ ନାଁ ଅରୁଣ ନୁହେଁ, ମୋ ନାଁ ଲିପି ଡାକିବ।
ଲିପି ଭାଇ।
ନା।
ଆଉ ସାଙ୍ଗ ହଉଛି ଭାଇ, ଭାଇ କି ଭଉଣୀ ଆଜି ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବ, ଆପଣ ପୁଅ ନା ଝିଅ, କନଫ୍ୟୁଜ ହେଇଯାଉଛି। ତ ହଉଛି ମା ବନ୍ଦ କରିଦେବୁ ତ ଗ୍ୟାସଟା ନା, ଆଉ ତାୱାଟା ବସେଇବି ତି। ଆଉ ହଉଛି ସାଙ୍ଗମାନେ, ଆଜି ହଉଛି ତ ଭାଇ ଭଉଣୀମାନେ କିଛି କମେଣ୍ଟ ଲେଖିନି ତ କହୁଥିଲି, ମନଟା ଟିକେ କଷ୍ଟ ହେଉଛି। ଆଉ ତ ସମସ୍ତେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆପଣମାନଙ୍କର କମେଣ୍ଟ ଲେଖିଲେ ସିନା ମୋତେ ବହୁତ ଖୁସି ଲାଗିବ, ଆଉ ଗେଲି ବାପାକୁ ବେଶୀ ଖୁସି ଲାଗିବ। ତ ସାଙ୍ଗମାନେ, ଆଜି ଗେଲି ବାପାଙ୍କର ହେଇଛି ଦିନଟା ରାତି, ରାତିଟା ଦିନ, ସମସ୍ତଙ୍କର ସାଙ୍ଗମାନେ ଆଜି ହେଇଛି। କାହିଁକି ହେଇଛି ନିଶ୍ଚୟ ମୁଁ ଆପଣମାନଙ୍କୁ କହିମି। ତ ହେଉଛି ଆପଣ ଜାଣିଥିଲେ, ପରଦିନ ଆମେ ଯାଇଥିଲେ କାଳିଆଙ୍କୁ ଦେଖିବା ନାଗି ରଥ। ଆଉ ଏତେ ମାନେ ସୁନ୍ଦର ମାନେ ଠାକୁରଙ୍କୁ ଦେଖିଲେ ମୋ ଆତ୍ମା ତ ତୃପ୍ତି ହେଇଗଲା। ତଥାପି ଯେତେ କାଳିଆଙ୍କୁ ଦେଖିଲେ କ'ଣ ହବ, ଏ ଆତ୍ମା ଜମା ମନ ବୁଝିବନି। ସାରା ବେଳେ କାଳିଆକୁ ଦେଖିବା ପାଇଁ ଇଚ୍ଛା ହବ, ଆଉ କାଳିଆ ପାଦ ତଳେ ମାନେ ମନଟା ପୁରା ତାଙ୍କ ପାଦ ତଳେ ଯାଉ ମାନେ ରହିଥାଉ।
ସାଙ୍ଗମାନେ, ମୋ ଆଖିର ଲଙ୍କାଗୁଣ୍ଡ ପଡ଼ିଯାଇଥିଲା, ମୁଁ ଯାଇଥିଲି ଧୋଇତେ, ଗୋଟେ ପୋଡୁଛୁ ଏଇଠି କଡ଼ର।
ଲଙ୍କାଗୁଣ୍ଡ କୋଉଠୁ ହେଲା ଲୋ?
କିଆଣି ଏବେ ପୋଡୁଛୁ।
କୋଉଠି ଲାଗିଲା କି ଲଙ୍କାଗୁଣ୍ଡ?
ଖାଉଥିଲି ଯୋଉ।
ଲୋ ମା, ଯୋଉ ପିଆଜି ପକୁଡ଼ି କରିକି ଦେନି, ଲଙ୍କା ଟିକେ ଭାଙ୍କି ଖାଉଥିଲି, ସେଇଟା ଆଖିରେ ଲାଗିଯାଇଥିବ। ଲଙ୍କାଗୁଣ୍ଡ କୋଉଠି ଆସିଗଲା? ଆଉ ମା।
ସାଙ୍ଗମାନେ, ମା ପକେଇଦେଲେ ଲଙ୍କାଗୁଣ୍ଡ ସେଇଠି।
ନା, ମିଛ କଥା।
ବାପା ପକେଇଦେଲେ ତାହେଲେ।
ତ ହଉଛି ସାଙ୍ଗମାନେ,
ତାହେଲେ ଯଦି ବାପା ନହୁଁ, ସାଙ୍ଗମାନେ ଆପଣ ପକେଇଛନ୍ତି ମୋ ଆଖି ଲଙ୍କାଗୁଣ୍ଡ।
ଭଗବାନ, ଜାଣିଥିବି କେତେ ଖେଚୁଡ଼ିଟା ଗେଲି ଝିଅ। ଆଉ ହଉଛି
ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି। ମୁଁ ସାଙ୍ଗମାନେ ମୀନା ବଜାର ଯାଇଥିଲି, ମୋ ବାପାଙ୍କୁ କହୁଛି, ବାପା ଲୋ, ମୁଁ ବାପା ଖେଳନା ନେମି, ବତକ ନେମି। ବାବା ମତେ କହୁଛନ୍ତି, ତୁ ବତକ ନେଇକି ସେ ତରକାରୀ ରାନ୍ଧି ଖାଇବୁ ନା? ତାପରେ ମତେ କହିଲେ, ହଉ, ଆସିଲା ବେଳେ ଖାଇ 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 ଖା ସାର୍, ତାପରେ ନବୁ। ତା ଠାକୁର ଦେଖିତେ ପଳେଇଲେ। ଆସିଲା ବେଳକୁ ଏକାଥରକେ ଗୋଟେ ହେଲାଣି, ଆଉ ଦୋକାନ ଖୋଲିବ ନା? ବହୁତ ବାଟ ସେ ଠାକୁର ଅଛନ୍ତି ହିଆରେ, ଆଉ ହଉଛି ଆଉ ହଉଛି ବଜାର ଅଛି ଏପଟର।
ଆଉ ତୁ ଖାଇଲୁନି କି? ହଉଛି ଝାଲ ମୁଢି ଖାଇଲୁ, ଖାଇଲୁ, ଭଜା ବୁଟ ଖାଇଲୁ।
ସବୁ ଦୋକାନ ବନ୍ଦ ହେଇଗଲା ସାଙ୍ଗମାନେ ଗୋଟେ ବେଳକୁ। ଆଉ କିସ କିଣିବି? ଆଉ କିଛି କେତେ ବାପା ମତେ ଦେଲେନି।
ତ
ଦୋକାନ ତ ବନ୍ଦ, କିସ କିଣିବି ଆଉ?
କାଲି ଆଇଲା ବେଳକୁ
ବାବା ମୋ ପାଇଁ ଅତ୍ୟାଚାର କଲେ, ଏଟା ଅନ୍ୟାୟ। ମୁଁ କହୁଛି ସାଙ୍ଗମାନେ, ମୁଁ କିଣିଦେଇକି ଯିମି ଠାକୁର ଦେଖିତେ। ନା ନା, ତୁ ଖାଇ ଖୁଆକି ଠାକୁର ଦେଖି ଦେଖତେ ଦେଖତେ ଠାକୁର, ବାପା କହିଲେ ଯେ ଠାକୁର ଆମେ ଓହ୍ଲେଇକି ଦେଖିବା। ଓହ୍ଲେଇ ସାରିଲା ବେଳକୁ ଯେତେ ଡେରି ହବ ଦେଖିକି ଗୋଟେ ଦେଢ଼ଟା ହେଇଗଲା।
ତ ଠାକୁର କାଲି ଆମେ କହିଛୁ ନା ସାଙ୍ଗମାନଙ୍କୁ, ଠାକୁର ଦେଖିତେ ଆମେ ଯାଇଥିଲେ।
ମୁଁ କହିଦି ଭୁଲି ଯାଇଛି ସାଙ୍ଗ, ଏବେ କହିଦେଉଛି ସାଙ୍ଗମାନେ, ଆହୁରି କମେଣ୍ଟ ଅଛି, ମୁଁ କମେଣ୍ଟଟା ଅଛି ଆହୁରି, ମୁଁ ପଢି ନାହିଁ ଆହୁରି ଅଛି।
ଆହୁରି କମେଣ୍ଟ ପଢିବୁ ନା?
ପଢିବି।
ଅଛି ନା କମେଣ୍ଟ?
ହଁ, ଢେର ଅଛି ଆହୁରି।
ହଁ, ଢେର ଅଛି ନା, ଦେ ପଢ। ତ ହଉଛି କାଲି ନିଝରିଣୀ ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ନଳିନୀ ଦିଦି ଖାଲି ଲେଖିଲେ, ଭଲ ଲାଗିଲା ସସ୍ମିତା ତମ ଭିଡ଼ିଓ ଦେଖିକି। କ'ଣ ହେଇଛି ତାଙ୍କର କେହି ଜାଣ, ମନଟା ବୋଧେ ଭଲ ନାହିଁ କି ଦେହଟା ଭଲ ନାହିଁ।
ନଳିନୀ ଖାଲି ତ ସସ୍ମିତା ତମ ବହୁତ ସୁନ୍ଦର ଭଲ
ହଁ, କ'ଣ ହେଇଛି କେହି ଜାଣ। ଆଉ ଗଲି ଝିଅ କହୁଛି, ଆମେ ତ ହଉଛି ନଳିନୀ ଦିଦି ଖାଲି ଭଲ ଲାଗୁଛି ଭିଡ଼ିଓ, ଆଉ କିଛି ଲେଖିଲେନି। ସେଥିପାଇଁ ଗେଲି ଝିଅ ଆଉ ଟିକେ ପଢ଼ିଥାନ୍ତା। ତ ଆଜିକା ଭିଡ଼ିଓରେ ଦେଖିଥିବ, ନଳିନୀ ଦିଦି ତ ସବୁଦିନ ଲେଖନ୍ତି, ସବୁଦିନ ଦେଖନ୍ତି ଭିଡ଼ିଓ। ଆଜି ଭିଡ଼ିଓ ବେଶକା ଲାଗିଦେବ ନଳିନୀ ଦିଦି। ଆଉ ଆଉ ମୋର ନିଜରିଣୀ ଭଉଣୀ ସବୁଦିନ କମେଣ୍ଟ ଲେଖୁଛନ୍ତି, ମତେ ବହୁତ ଖୁସି ଲାଗିଛି।
ସାଗରିକା ଦିଦି ଲେଖିଛନ୍ତି, ଗେଲି ଝିଅ ଆଗକୁ ମାଡ଼ି ଚାଲ, ତ thank you.
ମୋ ଗେଲି ହଉଛି ଭଉଣୀଟା। ଆଉ ମୋ ନଳିନୀ ଦିଦି ଗେଲି।
ପ୍ରକାଶ ଭାଇ, ପ୍ରକାଶ ଭାଇ, ଆଜି କଣ ପାଇଁ କମେଣ୍ଟ ଲେଖିନ?
ଆଉ ରାଜସ୍ମିତା ଭଉଣୀ ବି ଲେଖୁଥିଲେ କମେଣ୍ଟ, କ'ଣ ପାଇଁ ସର୍ଟ ଭିଡ଼ିଓ ଲେଖିଛନ୍ତି, ଲଙ୍ଗ ଭିଡ଼ିଓରେ ଭଉଣୀ ଲେଖିବ। ଆଉ ଭାଗ୍ୟଶ୍ରୀ ଭଉଣୀ ତ ପୁରା ଭୁଲିଗଲେଣି ମତେ।
ପ୍ରକାଶ ଭାଇ। ପ୍ରକାଶ ଭାଇ।
ଆଉ ଅରୁଣ ଭାଇ, ପ୍ରକାଶ ପୁଅ, ଆଉ ସମସ୍ତେ ଆଉ ଭାଇ ଭଉଣୀ ବି।
ପ୍ରକାଶ ଭାଇ, ତମେ କଣ ପାଇଁ ଆଜି କମେଣ୍ଟ ଲେଖିନ? ନିଶ୍ଚୟ ଲେଖିବ। ଆଉ ସାଗରିକା ଦିଦି ଗେଲି ଝିଅ ଆଗକୁ ମାଡ଼ି ଚାଲ, ତ thank you.
Sagarika ଭଉଣୀ, thank you.
ତ ସସ୍ମିତା ଦିଦି ସସ୍ମିତା ଦିଦି ନେଇଛନ୍ତି, ମିସ୍ you ମା ବାପା ଗେଲି ଭଉଣୀ, ତ thank you ଭଉଣୀ। ଆଉ ପଦ୍ମିନୀ ଦିଦି ନେଇଛନ୍ତି, ସସ୍ମିତା ଭଉଣୀ ଆପଣ କଷ୍ଟ କରୁଛନ୍ତି, ଆପଣଙ୍କ ଭଗବାନ ସାହା ହେବେ। ଗେଲି ଝିଅ ହସ ଦେଖି ମନ ଖୁସି ହେଇଯାଏ, ତ thank you.
Thank you. ଏତେ ସୁନ୍ଦର ସପୋର୍ଟ ଦଉଛ, ଏତେ ଭଲ ପାଇବା ଦଉଛ, ମୁଁ ଆଉ କୁଆଡେ ଯିବି?
Thank you କହୁନ।
ତମ ଆପଣ ମାନଙ୍କର ଭଲ ପାଇବା, ଆପଣ ମାନଙ୍କର ଆଶୀର୍ବାଦ ପୁରା ବାନ୍ଧିକି ରହିଯାଉଛି।
Thank you.
ବହୁତ ଖୁସି ଲାଗୁଛି ମତେ। କିନ୍ତୁ ସାଙ୍ଗମାନେ, ଆଜି ଗୋଟେ କଥା କହିମି, ମୋ ମନ ବହୁତ କଷ୍ଟ, ବହୁତ ଦୁଃଖ ଲାଗିଲା।
ବର୍ଷା ରାଣୀ ଦିଦି ଲେଖିଛନ୍ତି ଯେ ଭାଇ ଭାଉଜ କେମିତି ଅଛ?
କହିମି ସେ କଥାଟା ଆପଣ ଗେଲି ଝିଅ କମେଣ୍ଟ ପଢିଦଉ।
ଗେଲି ଝିଅ ଭାଇ ଭାଉଜ କେମିତି ଅଛ? ଗେଲି ଝିଅ କେମିତି ଅଛି? ମୁଁ ଭଲ ଅଛି, ତମେ କେମିତି ଅଛ? ସୁସ୍ଥ ଅଛ ନା ହେଲ୍ଦି ଅଛ ନା କଣ ଅଛ କହିବ।
ଉଁ?
ଆଉ ଦେଇଛନ୍ତି ସିନୁ ଭଉଣୀ ଦେଇଛନ୍ତି, ସସ୍ମିତା ଦିଦି ଆପଣ କଷ୍ଟ କରୁଛ, ଭଗବାନ ତୁମକୁ ସାହା ହେବେ, ଲଭ୍ you Sasmita ଦିଦି। ଗେଲି ଝିଅ ତମେ କେବେ କେବେ ବାଲେଶ୍ୱର ବୁଲିବାକୁ ଆସ, ତ ନିଶ୍ଚୟ।
ନିଶ୍ଚୟ ଆମେ ବାଲେଶ୍ୱର ଯିବା ବୁଲିବା ପାଇଁ, ଆମେ ତ ବହୁତ ଖୁସି ଲାଗିବ।
ଅଧାଂଶରେ ଯାଉଛୁ।
ଆଉ ହଉଛି କାଲି ଆମେ ଯାଇଥିଲେ ନୀଳଗିରି, ଠାକୁର ଯୋଉ ଓହ୍ଲାଗଲେ, ଆମେ ଦେଖିଲେ ସେ ଦୃଶ୍ୟ, ବହୁତ ବହୁତ ଆନନ୍ଦ ପୁରା ଯୋଉ କହନ୍ତି, ବହୁତ ଆନନ୍ଦ ଲାଗିଲା।
ସାଙ୍ଗମାନେ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ ପଢିଦିଏ।
ଆଉ ରାତି କାଲି ଆମେ ଆସିଲେ 2ଟା 3 ବେଳେ ଆଇଲେ।
ସାଙ୍ଗମାନେ, ମୁଁ 2ଟା ନୁହେଁ ସାଙ୍ଗ, 1:30 ବେଳେ ଆମେ ଘରୁ ଆସିବୁ।
ଘର
ଗୋଟେ ବେଳେ ବାହାରିଲେ ସିନା ଆମକୁ ଗୋଟେ ତଥାପି 45 ଲାଗିଗଲା ସାଙ୍ଗ। ନୀଳଗିରି ଯେ ମିତ୍ରପୁର ଆସିବୁ ନା କଲ୍ୟାଣପୁର।
ହଁ, ଆଉ 1:30 2ଟା ପାଖାପାଖି ହେଇଗଲା। ଘର ପହଞ୍ଚି ଗୋଡ଼ ହାତ ଧୋଇ ଧୁଆ ସବୁ ସାରିଲା, ପୁରା ରାଇଟ୍ କଣ୍ଟା 2ଟା ହେଇଗଲାଣି।
ସାଙ୍ଗମାନେ ଖାଇ ଖାଇ ଶୋଇଲା ଆମର 3ଟା।
ଆଉ ସେଥିପାଇଁ ସାଙ୍ଗମାନେ ସେ ରଗଡ଼ ଶୋଇଛି ଆଜି। ଆଉ ଏତେବେଳେ ବ୍ଲଗ୍ ହଉଛି, ବହୁତ ଡେରିରେ ବ୍ଲଗ୍ ହଉଛି। ଗେଲି ଝିଅ ତ କେମିତି ଲାଗୁଥିଲା, ଦେହଟା ଭଲ ନଥିଲା, ଆଜି ବ୍ଲଗ୍ କରିବାନି।
ରଶ୍ମିତା ଦିଦି
ମୁଁ କହିଲି ନା କରିବା, ସାଙ୍ଗମାନଙ୍କ ସହିତ କଥା ନହେଲେ ଭଲ ଲାଗିବ। ନା ନା, ଠିକ କଥା କହୁଛ।
ରଶ୍ମିତା ଦିଦି ରଶ୍ମିତା ଦିଦି ଲେଖିଛନ୍ତି, ବହୁତ ଭଲ ଭିଡ଼ିଓ। ଆଉ ଦେଖିଛନ୍ତି, ଦିଦି ତମେ ବାହାରକୁ ବୁଲି ଗଲେ ଭିଡ଼ିଓ ଦେଖେଇବ। କାଲି ରଥ ଯାଇଥିଲ ଦେଖିବାକୁ, ଭିଡ଼ିଓ କଲନି କାହିଁ?
ଭାଇ ମତେ ଦେଖିଛନ୍ତି କାଲି ରଥର।
ଚାନ୍ତି।
ଆଉ ମୁଁ କାଲି କେମିତି ଭିଡ଼ିଓ ବନେଇମି, କାହିଁକି ନା ସେଠି ହେଉଛି ମେଲୋଡ଼ି ହେଉଥିଲା, ଭଜନ ସନ୍ଧ୍ୟା ହେଉଥିଲା। ଆଉ ସେଠି ସାଙ୍ଗମାନେ କିଛି ବି ଶୁଭିବନି, ନିଜ କଥା ନିଜକୁ ଶୁଭୁନି, ଆଉ ଭିଡ଼ିଓ କ'ଣ ଶିଖିବ? ସେଥିପାଇଁ ରାତି 7ଟା ବେଳେ ଆମେ ଯାଇଥିଲେ, ସେଠି ଭିଡ଼ିଓ ବନେଇ ପାରିଥାନ୍ତା?
ନା ନା, ବହୁତ ଜୋର ବାଜୁଥିଲା।
ହଁ, ଆବାଜ ହଉଥିଲା, ଲୋକ ନାଚୁଥିଲେ, ଝୁମୁଥିଲେ ସେ ଭଜନର ଆଉ ସେ ଆନନ୍ଦ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର, ବହୁତ ଖୁସି ଲାଗିଲା। ଆଉ ସେଠି ଆଉ କ'ଣ ଆମେ ଭିଡ଼ିଓ ବନେଇ ହେବୁ? ଆଉ ତ ଗଲେ ଆଉ କୁଆଡ଼େ ଭିଡ଼ିଓ ବନେଇବୁ ଆଉ।
ଆଉ ଲେଖିଛନ୍ତି ଯେ ସାନୁ ଫ୍ୟାମିଲି ଦିଦି ଲେଖିଛନ୍ତି ଯେ ଗେଲି ଝିଅ ତମ କଥା ଭାରି କ୍ୟୁଟି।
ବହୁତ ଦିନ ପରେ ଭିଡ଼ିଓ ମାନେ କମେଣ୍ଟ ଆସିଲା। ତାଙ୍କ ନାଁ ସାନୁ।
ହଁ, ସାନୁ।
ସାନୁ ଭଉଣୀ, ତମ ବହୁତ ଦିନ ପରେ ତୁମର କମେଣ୍ଟ ଆସିଲା, ବହୁତ ଖୁସି ଲାଗେ। ବହୁତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖ, ତ ଏମିତି ସବୁବେଳେ ଲେଖୁଥା, ବହୁତ ଖୁସି ଲାଗିବ। ତ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ହୁଏ ତ ଆମ ପାଇଁ ଆଶୀର୍ବାଦ। ଆଉ ସାଙ୍ଗମାନେ ହେଉଛି କହିଲି କାଲି ବହୁତ ଦେଖିବା ପାଇଁ ଯାଇଥିଲୁ। ଆଉ ମୋ ନିଜରିଣୀ ଭଉଣୀ କହୁଥିଲେ କାନଫୁଲଟା ଭାଉଜ ବଢ଼ିଆ ହେଇଛି। ଦେଖିଲେ ମୋ କାନଫୁଲଟା କେମିତି ହେଇଛି? ଏଇ ଏଟା ହେଉଛି ଭଉଣୀ, ଏଟା ହେଉଛି ଅରିଜିନାଲ ସୁନାଟା ଲୋ। କାହିଁ କୁହନି, ଏଟା ରଥରେ ଆଣିଛି, ମୁଁ ରଥରେ ଆଣିଛି, ରଥରେ ବିକ୍ରି ହଉଥିଲା। ଆଉ ହଁ, ସବୁ ଗେଲି ଝିଅ କହିଲା ମା ଏଇଟା ନିଅ, ସେଥିପାଇଁ ଆଣିକି ପିନ୍ଧିଛି।
ରାସ୍ତା କଡ଼ରେ ବସିଛନ୍ତି।
ଆଉ
ମୁଁ ତ ମାର୍କେଟରେ ଏଇଟା ଆଣିଛି ନା, ମୋ ସୁନା ନାହିଁ।
ଗେଲି ଝିଅରେ ବି ସୁନା କାନଫୁଲ ସାଙ୍ଗରେ ଛୋଟ ଛୋଟ ଅଛି, ସେ ତାର ପିନ୍ଧୁନାହିଁ ତ ଟାଇଟ୍ ଲାଗୁଛି ଟପ୍ ଗୁଡ଼ା। ଛୋଟ ହେଇଥିଲା, ଆମେ ତା ନେଇ ବନେଇ ଦେଇଥିଲି।
ଝରା ଟାଇପର ମୋ ଦରକାର ଥିଲା, ରିଙ୍ଗ ଦରକାର ଥିଲା, କିନ୍ତୁ ମୋ ମା ଏଇଟାକୁ କରିଦେଇଛନ୍ତି, ଆଉ ମୋଟା ମୋଟା କରିଦେଇଛନ୍ତି ଏମିତି ଏତିକି ଟିକେ ଟିକେ।
ଏତେ ଲମ୍ବା ନୁହେଁ, ଛୋଟ ଛୋଟ।
ଏତିକି ଏତିକି କରିଦେଇଛନ୍ତି।
ହଁ, ଆଉ ହଉଛି ଦିଟା ପଲା ବେଳେ ଆଣିଥିଲି।
ଆଉ କାନଫୁଲ ଆଣିଥିଲି, ଆଉ କ'ଣ ଆଣିଥିଲି, ଆଉ ଚଟୁ ମଟୁ ଖୁସୁଣି ମୁସୁଣି, ଗୋଟେ ଶିଳିପିତା ମୋର ଭାଙ୍ଗି ଯାଇଥିଲା, ଶିଳିପିତା ଆଣିଥିଲି ରଥରୁ।
ଆଉ ମୁଁ ଦିଟା ଲାଇଟ୍ ଜାଳି ଜଳିବ ଯୋଉ ଏଇ ବଲ୍ ମୁଁ ଆଣିଥିଲି, ଚୁଇଁ ଚୁଇଁ ବଲ୍।
ଆଉ ହଉଛି ଭାଇମାନେ ସମସ୍ତେ କହୁଥିଲେ, ମୁଁ କହିଥିଲି ବି ଲାଇଭ୍ ଆସିତେ, ଭାଇ ମୋର କହିଥିଲେ ଲାଇଭ୍ ଆସିବ କେତେବେଳେ କହିବ। ତ ଆଜି ମୁଁ ଲାଇଭ୍ କରିଥାନ୍ତି। ବହୁତ ବଢ଼ିଆ ଜାଗା, ଆପଣ ଜାଣିଥିବେ କେପିଏମ୍ ନୀଳ ପାଣି, ବ୍ଲୁ ପାଣି ସେଟା କହନ୍ତି, ବ୍ଲୁ ପାଣି ଆପଣ ସବୁ ଜାଣିଥିବେ, ବାଲେଶ୍ୱର ମିତ୍ରପୁର ଆମର ବ୍ଲୁ ପାଣି କେପିଏମ୍। ଆଉ ହେଉଛି ସେଇଠି ମୁଁ ବ୍ଲଗ ମାନେ ବ୍ଲଗ ହେଉଛି ଲାଇଭ୍ ଆସିଥାନ୍ତି, ଆଉ ସେଇ ଜାଗାଟା ଯାଇଥାନ୍ତି। ସେତିକି ମେଘ ଦେଖିପାରୁଥିବେ, ମେଘ କେମିତି ଆମର ଘୁଟିକି ରଖିଛି, ଆଉ ଦିନ ତମାମ ବର୍ଷା ହେଉଛି। ସେଥିପାଇଁ ଝିପା ଝିପା ବର୍ଷା ହେଉଛି ବୋଲି ଗେଲିଆପା ଅନ୍ଧାର କରି ରଖିଛି। ଆମର ବଲ୍ ଦେଖେ, ଦିନେ ଦୁଇ ପରେ ବଲ୍ ସବୁ ଦିଆହେଇଛି। ସେଥିପାଇଁ ଗେଲିଆପା କହିଲା ଯଦି ବର୍ଷା ହେବ ସେଠି ଆମେ ଭିଜିଯିବୁ, ଆଉ ଭଲ ପାଗକୁ ଆମେ ଲାଇଭ୍କୁ ଆସିବୁ ନା ଗେଲିଆପା? ତ ଏଠି ମୋର ଗୌରୀ ଆଉ ହେଉଛି ଜତିକା ଭଉଣୀ ଦେଇଥିଲେ। ଗୌରୀ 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 କୁଣ୍ଡେଇ ହେଉଛି। ଆଉ ଏଠି ହେଉଛି ମୋର ପାର୍ବତୀ ବନ୍ଧା ହେଇଛି ସବୁ, କ୍ଷୀର ଦୁଆଁ ହେଇନି, କ୍ଷୀର ଦୁଆଁ ଯିବ। ଆଉ ତ ଗେଲିଆପା ଏବେ ତ ନିଦ ଭାଙ୍ଗିଲା ମହା ମାନେ ହେଉଛି ଗେଲି ସ୍ୱାମୀଙ୍କର, ଗେଲି ବାପାଙ୍କର, କାଳିଆ ସାଆନ୍ତଙ୍କର ନିଦ ଭାଙ୍ଗିଲା। ଆଉ ହଉଛି ଏଥରକ ଭୋଗ ଲାଗିବ ନା ନାହିଁ? ତ ସାଙ୍ଗମାନେ, ସବୁ ରୋଷେଇ ଏବେ ଏବେ ଚାଲିଛି, ଦିନରେଟା ରାତି ହେଇଯାଇଛି। ଆଉ ଏପଟେ ଏଇ ସାଙ୍ଗମାନେ ଦେଖୁଥିବେ, ଧନ ଆସିଲାଣି, ଧନ ମୁନି ଆସିନାହିଁ।
ଧନ ଧନ।
ଗେଲି ଝିଅ।
ଧନ ମୁହଁଟା ଦେଖେଇଦେ। ଡଇଂ ଡଇଂ ଡଇଂ।
ସେ ନାଗିନି ମା, କାମି ଦବ।
ଧନ ଆମ ଝୁଲିବ।
ନା ସେର କନି କିସ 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 ସେମିତି କନି ମା।
ଧନ।
ଆଉ ହଉଛି ଗେଲି ବାପା, ଆଜି ରୋଷେଇବାସ ଚାଲିଛି ସାଙ୍ଗମାନେ, ରୋଷେଇବାସ ଚାଲିଛି, ସରି ନାହିଁ। ତ ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ ହେଉଛି ଦେଖିବା। କିନ୍ତୁ ଲେଟ୍ ହେଲାଣି ସେଟା ଏବେ 3:30 4ଟା ବଜତେ ବସିଲାଣି।
4ଟା ହେଇଗଲାଣି।
ଖିଆ ନା ଖିଆ ପିଆ କିଛି ହେଇନି, ଏବେ ରୋଷେଇ ଚାଲିଛି। 2:30।
ଖାଇକି ତ ଶୋଇଛି।
ହଁ, 2:30 ବେଳେ ଆମେ ମାନେ ହେଉଛି ଶୋଇକି ଉଠିଲୁ, ଦେଇକି ରୋଷେଇ ହେଇ ଚାଲିଛି। ଗେଲି ବାପା ଉଠିକି ସକାଳୁ ସକାଳୁ ନା ନା ସକାଳୁ କହିଲି, ମୁଣ୍ଡ ଖରାପ ହେଇଗଲାଣି। ରୋଷେଇ ଚାଲିଛି। ଆଉ ହଉ ଚାଲ। ରୋଷେଇ ଏବେ ସାଙ୍ଗମାନେ ଚାଲିଛି, ରୋଷେଇ ବସେଇଛି, ରୋଷେଇ ବନଉଥିଲି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିମି ତ, ଗେଲିଆ ବାପା ବି ମନ କଷ୍ଟ କରୁଛନ୍ତି, ଗେଲି ଝିଅ ବି ମନ କଷ୍ଟ କରୁଛନ୍ତି। କ'ଣ କରିବା, ଆପଣମାନେ ସମସ୍ତେ ଫୁଲମାଳ ଦେଇ ଦେଉଛନ୍ତି, କିଏ ବି ଆମେ ତ ଜୁତା ମାଳ ଦେଇ ଦେଉଛି। ତ ଜଣେ ଜୁତା ଏମିତି ଲେଖିଥିଲେ, ଆପଣ ଦେଖି ନିଜରିଣୀ ଭଉଣୀ ବି ସମସ୍ତେ ଦେଖିଛନ୍ତି, ତାର ବି କମେଣ୍ଟ ତା ତଳେ ସବୁ ଲେଖିଲେ। ଆଉ ସିଏ ଆଉ ସେ ଲୋକଟା ଲେଖୁନାହିଁ। ଝିଅ କହୁଥିଲା ଦାନ୍ତୁଡ଼ି ତ ନାଜ ମାଣ୍ଡୁନି, ତ ଝିଅକୁ ଦାନ୍ତ ଦେଖଉଛୁ, ଇଏ କରୁଛୁ ସିଏ କରୁଛୁ ଲେଖେ। ସମସ୍ତେ ଆପଣମାନେ ଲେଖିଲେ କମେଣ୍ଟ, ସିଏ ଲୋକଟା ଆଉ ଲେଖୁନି। କିନ୍ତୁ ଏବେ ଆଉ ଗୋଟେ ଲୋକ ଲେଖୁଛି, ହେଉଛି ବୁଢ଼ୀ କ'ଣ ଲେଖିଥିଲା ତୁମେ? ନିଜରିଣୀ ଭଉଣୀ ତାର ଉତ୍ତର ଭଲ ଦେଇଛନ୍ତି। ହେଉଛି ବୁଢ଼ୀ ତୋତେ ଟିକେ ନାଜ ମାଣ୍ଡୁନି, ତ କ'ଣ ସବୁ ଲେଖିଛି, ଖରାପ ବି ଲାଗୁଛି କହିବା ପାଇଁ। କ'ଣ ଯେ ଏମିତି ଖରାପ ଭିଡ଼ିଓ ଆମେ ବନେଇ ଦେଉଛେ ଭାଇ, ଏମିତି ଲେଖି ଦେଉଛ, ଏତେ ପୁରସ୍କାର ଦେଇ ଦେଉଛ, ଏତେ ସମ୍ମାନ ଦେଇ ଦେଉଛ, କେଉଁଠି ଖରାପ ଲାଗୁଛି ଯଦି ଭିଡ଼ିଓ ତାହେଲେ ଆପଣ ନ ଦେଖନ୍ତୁ। ମୋ ଭାଇ ଭଉଣୀମାନେ ସମସ୍ତେ ମୋର ଦେଖିବେ, ମୋତେ ତ କେତେ ଭଲ ପାଉଛନ୍ତି ମୋ ଭାଇ ଭଉଣୀମାନେ, ମୋର ମାନେ ସେମାନେ ସବୁ ମୋ ଭାଇ ଭଉଣୀମାନେ ମୋ ଜୀବନ। ଆଉ ହେଉଛି ସେମାନେ ମୋତେ କେତେ ଭଲ ପାଉଛନ୍ତି। ଆପଣ ଯଦି ଏମିତି କମେଣ୍ଟ ଲେଖିବେ ଲେଖନ୍ତୁ, ଆଉ ମୁଁ କ'ଣ କରିପାରିବି ଆଉ।
ଲେଖିଛନ୍ତି ତୁମ ଭିଡ଼ିଓ ପୋଷ୍ଟ କରୁନି। ଓକେ, ରାଗ ଲାଗୁଛି ଏତେ ଦେଖିକି ଦେଖେଇ ହଉଛ। ତମକୁ କେହି ଦେଖି ଭିଡ଼ିଓ ଦେଖିତେ କେହି କହୁନାହାନ୍ତି, ଆମେ ତ କହୁନେ ଦେଖିତେ। ଯେଉଁମାନେ ଆମ ଭିଡ଼ିଓ ଭଲ ପାଉଛନ୍ତି ସେମାନେ ସମସ୍ତେ ଦେଖୁଛନ୍ତି। ତମେ ଯଦି ଅବଧିଆ କଥା ଲେଖିବ ତାହେଲେ ଦେଖନି, ତମେ ଦେଖତେ କେହି କହୁନାହାନ୍ତି। ତମ ମାକୁ ତମେ ବୋଧେ ବୁଢ଼ୀ କୁହ, ସେଥିପାଇଁ କହୁଛ। ଆଉ ଦେଖିଛନ୍ତି ବୁଢ଼ୀଟା 16 ବୟସଙ୍କ ପରି କଥା କହୁଛି। ଆଉ ତମ ମା କେତେ ବୟସ ହେବେ, ତମେ ଏମିତି କଥା କହୁଛ?
16 ବୟସ ଥାଉ ଆସର କହନି, ମୁଁ ଗେଲି ମାଟା ହଉଛି 16 ବୟସ ନୁହେଁ ମୋର, 16 ବୟସ ତ ହେଇନି, ବୟସ ହେଲାଣି।
ତମ ମା ବୋଧେ ସଂସ୍କାର ଶିଖେଇ ନାହାନ୍ତି।
ବୟସ ମୋ ଗେଲି ଝିଅ ବଡ଼ ହେଲାଣି, ମୋ ଗେଲି ଝିଅ ପ୍ଲସ୍ ଥ୍ରୀ ଗେଲି ଝିଅ +3 ପଢିଲାଣି।
ତାଙ୍କ ମାର 10 ବର୍ଷ। ତାଙ୍କ ମାର 10 ବର୍ଷ, ତାଙ୍କ ବୟସ 6 ବର୍ଷ।
ଆଉ ଗେଲି ଝିଅ ମୋର ବଡ଼ ହେଲାଣି, ପାଠ ପଢ଼ିଲାଣି, ବଡ଼ ମଣିଷ ହବ, ଚାକିରି କରିବ। ଆଉ ହଉଛି ମୁଁ କ'ଣ ମୁଁ କହୁଛି 16 ବୟସ ହେଇଛି? ମୋର ବି ବୟସ, ସମସ୍ତଙ୍କର ଦିନେ ଦିନେ ବୟସ ହବ, ସମସ୍ତେ ଦିନେ ଦିନେ ଯିବେ ମହାପ୍ରଭୁ କତିକି।
ଆଉ ହେଉଛି ଆଉ ତୁମେ ଯେଉଁ ଲେଖୁଛ, ତୁମେ କ'ଣ ହେଉଛି 16ବୟସ ହେଇକି ରହିବ? ତମେ ସବୁଦିନ ଯବାନ ରହିବ? ତମ ଦେହର ତମ ବୟସ ଚିରନ୍ତନ ରହିବ, ଯୌବନ ତ ସମସ୍ତଙ୍କର ଦିନେ ଦିନେ ଧୁଡ଼କିବ, ସମସ୍ତେ ଦିନେ ଦିନେ ଉପରକୁ ଯିବା। ଆଉ ଏମିତି ଲେଖୁଛ ଭାଇ, ଭଲ ଲାଗୁଛି? କିଛି ଭଲ କଥା ଲେଖ ଭାଇ, ଭଲ ଲାଗିବ। ମୁଁ ସେମିତି କିଛି ଖରାପ ଭିଡ଼ିଓ ବନଉନାହିଁ ଯେ ଆପଣ ଯାହା ତାହା ଲେଖିଦେବେ। ଆପଣ ତ ଆପଣଙ୍କର ଇଚ୍ଛା, ମୁଁ ସେଠି ଆଉ କ'ଣ କହିପାରିବି? ଆଉ ସବୁ ସାଙ୍ଗମାନେ ଆପଣମାନେ ଦେଖୁଥିବେ, ଆଉ କ'ଣ କହିବି? ହଉ ଚାଲନ୍ତୁ, ସେ କଥା କହିକି ମନ କଷ୍ଟ କରିକି ଛାତିକି ଦୁଃଖ ଆଉ ଦେବା ପାଇଁ, ଆଖିରେ ମୋର ଆଉ ଲୁହ ଆଣିବା ପାଇଁ ଆଉ ଶକ୍ତି ନାହିଁ। ମାନେ ମୁଁ ଆଉ ସେଗୁଡ଼ା ସାଙ୍ଗମାନେ ଭାବିବା ପାଇଁ ଆଉ ଇଚ୍ଛା ନାହିଁ। ଯାହା ଆପଣ ଲେଖୁଛନ୍ତି ଲେଖନ୍ତୁ, ସେଗୁଡ଼ାକୁ କହିଲେ କ'ଣ ହେବ? ଆଉ ହଉ ଚାଲନ୍ତୁ, ମୁଁ ଫେର ମୁଛା କାନ୍ଦି ପକେଇବି, ଫେର ମନ କଷ୍ଟ କରିବି, ଫେର କାନ୍ଦି ପକେଇବି। ଥାଉ, ଚାଲନ୍ତୁ, ଆଉ କିଛି କଥା କିଛି କହିବାନି। ଆଉ ମୁଁ କ'ଣ କ'ଣ ସାଙ୍ଗମାନେ ଆଜି ରୋଷେଇ କରିଛି, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି ଆପଣ ଦେଖେଇବେ, ଦେଖେଇବେ କ'ଣ କହିବେ, ଲେଖିବେ। ଆଉ ହେଉଛି ମୋ ଧନମଣିଟେ ଠିଆ ହେଇଯାଇଛି, ମୋ ଗୁନୁଟେ ଗୌରୀ।
ମା।
ଆଜ୍ଞା।
କଣ କରୁଛ?
କଣ ହେଇ ରୋଷେଇ ଚାଲିଛି ପରା।
କଣ?
ମାନେ ବହୁତ ଲେଟ୍ ରୋଷେଇ ହଉଛି। ଆଉ ଗେଲି ଝିଅ ପାଇଁ ଖାଇବ କହିଲା ପିଠା। ମୁଁ ହଉଛି ତା ନାଗି ବିରି ଚାଉଳ ସାଙ୍ଗମାନେ ବତୁରି ଦେଇଛି। ଆଉ କଣ ପିଠା ଖାଇବୁ ମା?
ନା, ବିରି କେତେ ପ୍ରକାର ପିଠା ହୁଏ ମତେ କହିଲ?
ବହୁତ ପ୍ରକାର ହୁଏ।
କହୁନ।
ମୁହାଁ ପିଠା ହବ, ଇଟିଲି ପିଠା ହବ, ବିରି ଚକୁଳି ହବ, ଆଉ ଆହୁରି ବି ପିଠା ହବ, ତ ହଉଛି ପାଣି ମୁହାଁ ହବ, ବହୁତ ପ୍ରକାରର ପିଠା ହୁଏ।
ପାଣି ମୁହାଁ କେମିତି?
ପାଣି ମୁହାଁ ମାନେ ସବୁ ରକମ ନଡ଼ିଆ, ବାଦାମ ସବୁ ରକମ ପକେଇ ଦେଇକି, ଗୁଳେଇ ଦେଇକି, କନା ଡେକ୍ଚି ମୁହଁରେ କନା ବନ୍ଧାଯିବ, ତାପରେ ଢଳାଯିବ, ଢକଳାଯିବ, ପୁରା ବାହାରିବ କେକ୍ ଭଳିଆ, ସେଟା ପିସ୍ ପିସ୍ କରି ଖାଆନ୍ତି।
ହଁ ନା?
ହଁ।
ହଉ, ଦିନେ କରିବ ତାହେଲେ ଖାଇବା।
ସେଇ ପିଠା?
ହଁ।
ହଉ, ତାହେଲେ ବନେଇବି ମୋ ଗେଲି ଝିଅ ନାଗି। ଆଉ ହଉଛି ସାଙ୍ଗମାନେ, ଗେଲି ଝିଅର ପିଠା ଖାଇତେ ଟିକେ ଭଲ ପାଏ। ଆଉ ତା ମନ ହେଲେ ସିଏ ପିଠା କହିବ, ମା ଆଜି ପିଠା କର ନାଗି। ସେଥିପାଇଁ ବିରି ଚାଉଳ ବତୁରି ଦେଇଛି, ତା ନାଗି ବନେଇବି। ଏମିତି ତ ପୂଜା ପର୍ବ ପୁନେଇ ଆସିଲେ ଆମର ସାଙ୍ଗମାନେ ପିଠା ପଣା ହୁଏ, କିନ୍ତୁ ଗେଲି ଝିଅର ମନ ହେଲେ ପୁଣି ପିଠା ପଣା। ଆଉ ହଉଛି ସାଙ୍ଗମାନେ, ହଉଛି ଦେଖିପାରୁଥିବେ, ଏଇଟା ଆଣିଛି ସାଙ୍ଗମାନେ, ଏଇ ଚଟୁଟା ରଥରେ ଆଣିଛି। ଆଉ ତରକାରୀଟେ କ'ଣ ହଉଛି ସାଙ୍ଗମାନେ ଦେଖନ୍ତୁ। ତ ହଉଛି ଆମର ତରକାରୀଟେ, ଏଟା ହଉଛି ପିଆଜି ହେଇକି ସାଙ୍ଗମାନେ ବଡ଼ା ତରକାରୀଟେ ହେଇଛି। ଆଉ କେମିତି ବାସ୍ନା ହଉଛି ଗେଲି ଝିଅ?
ପୁରା ସୁପର, ମୁଁ ଆଉ କିଛି କହିବିନି ମା।
କିଛି କହିବୁନି?
ନା।
ଆଉ ମାମା।
ଏରକୁ ବାସ୍ନା ହଉଛି, ଆଉ କିଛି କହିହବନି।
କହିହବନି?
କହିବାର ସୀମା ନାହିଁ।
ହଁ, ଏଇଟା କଣ କଥା କି?
ବହୁତ ବଢିଆ।
ବହୁତ ବଢିଆ।
ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ହଁ।
ହଁ, ଖାଇବା। ଆଉ ହେଇ ସାଙ୍ଗମାନେ, ଏଇ ରୋଷେଇଟା ଆମର ହେଇଛି। ଆଉ ତ ଆପଣ ଜାଣିଥିବେ, ଗେଲି ବାପା ଖାଇପାରନ୍ତିନି, ତାଙ୍କ ଲାଗି ଟିକେ ଆଇଁଷ ତିଆରି ହେବ। ସେଇ ନାଗି ସାଙ୍ଗମାନେ ଗେଲି ବାପା କିଣି ଆଣି ସାରିଲେଣି।
ଅଣ୍ଡୁ।
ଥିଲାନି ଅଣ୍ଡା, ତ ସାଙ୍ଗମାନେ ଗେଲି ବାପା ଯାଇକି ଅଣ୍ଡା ଘିନି ଆସନ୍ତି। ଏପଟେ ଆପଣ ଦେଖନ୍ତୁ, ଦେଖନ୍ତୁ। ଏପଟରେ ହେଇ 20 ଟଙ୍କାରେ ସାଙ୍ଗମାନେ ଆମର ତିନିଟା ଅଣ୍ଡା ଏପଟରେ ଦଉଛନ୍ତି। ଆପଣଙ୍କ ଆଡ଼େ କେତେଟା ଅଣ୍ଡା ଦଉଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ। ଆମର 20 ଟଙ୍କାରେ ତିନିଟା ଅଣ୍ଡା।
ଆଗରୁ ସାଙ୍ଗମାନେ ଚାରିଟା ଦଉଥିଲେ, ଏବେ ତିନିଟା ଦେଇ ଦଉଛନ୍ତି।
ହଁ।
ସାଙ୍ଗମାନେ, ବହୁତ ଛୋଟ ଛୋଟ ଅଣ୍ଡା।
ବହୁତ ଛୋଟ ଛୋଟ।
ଦେଖିବେ ସାଙ୍ଗମାନେ, ଅଣ୍ଡା ଗୋଟେ ଛୋଟିଆ ଛୋଟିଆ ଅଣ୍ଡା ଗୁଡ଼ା କେମିତି।
ଛୋଟିଆ ଛୋଟିଆ ଅଣ୍ଡା।
ପୁରା ପାରା ଛୁଆ ଅଣ୍ଡା। ମୋ ନାଇଁ ଗୋଟେ।
ତ ନାଇଁ ଗୋଟେ।
ହଁ। ସାଙ୍ଗମାନେ, ତ ଦେଖିଲେ ଆମର ସବୁଦିନ ତ ଆଇଁଷ ହୁଏ ମୋ ବାପାଙ୍କ ନାହିଁ, କିନ୍ତୁ ମୁଁ ତ ଖାଇପାରିଲିନି କାଲି ଅଣ୍ଡା, ଆଜି ହଉଛୁ ତ ଆଜି ଟିକେ ଭଜା ଖାଇଦେବା। ତ କାଲି ନିଜରେ ତ ରହୁଛନ୍ତି, 15 ଦିନ ହେଲାଣି ଖାଇନାହାନ୍ତି ଆଇଁଷ, ମୋତେ ତ ବହୁତ ମନ ଦୁଃଖ ହେଲା। ତ ନିଜରିଣୀ ଦିଦି କାଲି
ପୁରୀ କତିରେ ଭଉଣୀ ଅଛନ୍ତି, ସେଥିପାଇଁ 15 ଦିନ ଭଉଣୀ ମାନିଛନ୍ତି ସତରେ।
ନିଜରିଣୀ ଦିଦି ତ ଆସନ୍ତୁ।
ପ୍ରଭୁଙ୍କର ଆପଣଙ୍କ ପୁରା ପୁରା ଆଶୀର୍ବାଦ।
ତ ନିଜରିଣୀ ଦିଦି।
ଆର ଜନ୍ମକୁ ବି ଭଉଣୀ ଆପଣ ମଣିଷ ଜନ୍ମ ହିଁ ନେବେ, କାହିଁକି ନା ଏତେ ମାନୁଛନ୍ତି ଆପଣ।
ସାଙ୍ଗମାନେ, ମୋର ଇଚ୍ଛା ମୁଁ ମୟୂର ଜନ୍ମ ନିଅନ୍ତି।
ଆଁ?
ମୟୂର ହେଇକି ଉଡ଼ନ୍ତି।
ତୁ ମୟୂର ଜନ୍ମ ନବୁ?
ୟେସ୍।
Yes. ତ ସାଙ୍ଗମାନେ, ହଉଛି ଆମର ଅଣ୍ଡା ଭଜାରେ କଞ୍ଚା ଲଙ୍କା ପଡ଼ିବ। କଞ୍ଚା ଲଙ୍କା ପକେଇଲେ ବହୁତ ବଢିଆ ଲାଗିବ।
ସାଙ୍ଗମାନେ, ନିଜରିଣୀ ଦିଦି, ତ ମୁଁ ଗୋଟେ କଥା କହୁଛି। ତ ନିଜରିଣୀ ଦିଦି, ଆପଣ ଟ୍ରେନ୍ରୁ ଆଜି ବସନ୍ତୁ ଟିକେଟ୍ କରିକି ବାଲେଶ୍ୱରକୁ, ସକାଳୁ ପହଞ୍ଚି ଯାଇଥିବେ।
ବସିକି ଚିକେନ ଆଣିବା, ମଟନ ଆଣିବା। ତମେ ଯଦି ମଟନ ଖାଉଥିବ, ମଟନ ଆଣିବା, ଚିକେନ ଆଣିବା, ଦେଶୀ ଚିକେନ ଆଣିବା, ମାଛଟେ ହବ, ଅଣ୍ଡାଟେ ହବ, ସବୁ ହବ, ଛତୁଟେ ହବ। ଆସ ଖାଇବା ସାଙ୍ଗ ହେଇକି। ତାହେଲେ ମୁଁ ଖାଇବିନି କାଲି। ମୁଁ ତ ସାଙ୍ଗମାନେ ଏଇ ମଟନ ଖାଏନି କେବେ ବି, ମୋତେ ଭଲ ଲାଗେନି ମଟନ। ତ ମୁଁ ଖାଲି ଚିକେନ ଖାଏ ଆଉ ଅଣ୍ଡା ଖାଏ। ଦେଶୀ ମାଛ ବି ଖାଏନି ମୁଁ, ପୁଣା ମାଛ ବି ଖାଏନି, ଆଉ ମୁଁ ସମୁଦ୍ର ମାଛ ଖାଏ। ତାପରେ ଅଣ୍ଡା ଭଜାଟା କେତେବେଳେ ହେଉଛି ମୁଁ ଖାଇବି। ହେଲା ନା ଅଣ୍ଡା ଭଜା?
ହଁ, ହେଇଯିବ ଗଲି ଝିଅ ପାଇଁ ଫଟାଫଟ।
ତ ତାଟିଆ ବସା ମା କଲନି, ମୁଁ ଖାଇଥାନ୍ତି।
ମା, ଚୁଲିରେ ନିଆଁ ନାହିଁ ଲୋ। ଆଜି ଗୁପଚୁପ ପୁରା ଛଙ୍କା ହେଇନି ଆଜି। ସାଙ୍ଗମାନେ ତ କହିଲି ଗୁପଚୁପ ଛଙ୍କା ହେଇନି, ପଡିଯିବ ମା।
ସାଙ୍ଗମାନେ, ମୁଁ ଗୋଟେ ଟ୍ରିକ୍ କହୁଛି ଆପଣମାନଙ୍କୁ, ଆପଣ ସେଟା କରିବେ ନିଶ୍ଚୟ। ତ ମୋ ଯେତେବେଳେ ମୋ ବୁଢ଼ିଆଙ୍କ ତ ଦେହ ଆପଣ
ମା, ତେଲ ମେଲ ଗୁଡ଼ା ସବୁ ଢାଳିଦେଲା।
ସାଙ୍ଗମାନେ ଜାଣିଥିବେ, ମୋ ବୁଢ଼ିଆଙ୍କ ଦେହ ମୋଟେ ଭଲ ନାହିଁ। ତ ସିଏ ତାଙ୍କ ଯେତେବେଳେ ଏଇଟା ପାରାଲିସ୍ ତାଙ୍କୁ ହେଇଯାଇଥିଲା, ତ ମା ଏକା ମେଡ଼ିସିନ ଆଣି ଭଲ କରିଦେଇଥିଲେ। ତ ସେତେବେଳେ ମୁଁ ବହୁତ ଛୋଟ ଥିଲି, ମୁଁ ଜାଣିନଥିଲି, କିନ୍ତୁ ମୋ ମା ମୋତେ କୁହନ୍ତି। ତ ମୁଁ ବି ଦେଖିଛି କେତେ ଥର, ଆମର ଯେତେବେଳେ ଦେଶୀ କୁକୁଡ଼ା ଅଛନ୍ତି ଆମର କାଟୁଳି ଏକା, ଯେତେବେଳେ କାଟୁଳି ଆମର ଅଣ୍ଡା ଦିଏ, ତ ବୁଢ଼ୀ ମା କୁହନ୍ତି, ମୋତେ ଗୋଟେ ଅଣ୍ଡା ଦେ, ମୁଁ ଖାଇବି। ଭାଜିକି ଏକା ଦବନି, କଞ୍ଚା ଅଣ୍ଡା ଦେ, ମୁଁ ଖାଇନେ ମୋ ଦେହ ଗରମ ହବ। ସେ ତାଙ୍କୁ ଡାକ୍ତରୀ ମନା କରିଛନ୍ତି।
ହଁ, ମୋ ଶାଶୁ ସାଙ୍ଗମାନେ କଞ୍ଚା ଅଣ୍ଡା ଖାଇଦିଅନ୍ତି, କାହିଁକିନା ତାଙ୍କ ପାରାଲିସିସ୍ ରୋଗ ସବୁବେଳେ
ଗରମ ପାଣିରେ ଗାଧାନ୍ତି ସିଏ।
ତାଙ୍କ ଦେହଟା ସାଙ୍ଗମାନେ ସବୁବେଳେ ଥଣ୍ଡା, ସେଥିପାଇଁ ସବୁବେଳେ ସିଏ ଉଷୁମ ପାଣି କଲେ ଗାଧେଇବେ। ଏବେ ତ ତାଙ୍କ ଦେହ ଭଲ ନାହିଁ, ଗୋଡ଼ ହାତ ଚାଲି ପାରୁନାହାନ୍ତି, ଏକା ଜାଗାରେ ବସୁଛନ୍ତି। ଆଉ ଗୋଟେ ମାନେ ସେମିତି ଆଉ ଭିଡ଼ିଓ ତାଙ୍କ ଉପରେ ପକେଇ ହଉନି, ଦେହ ପୁରା ତାଙ୍କର ଖରାପ। ଆଉ ଯାଇକି ଦେଖା କରୁଛି ଯାହା, ମୁଁ ଆଗ କଣ କରିବି? ମୁଁ ଭଗବାନ ଯାହାକୁ ଯେତେବେଳେ ଯାହା କରିବେ, କଷ୍ଟ ଦେବେ। ଏବେ କଥା କହୁଛି, ଆଉ ଟିକେ କାହାର କଣ ହବ କହିହବନି, ସେଟା ଭଗବାନଙ୍କର ଆଶୀର୍ବାଦ, ଯିଏ ଯାହା। ମୁଁ ଆଉ କଣ କହିବି? ଆଉ ହଉଛି ତ ସେତେବେଳେ ସିଏ ବୋଉ ଖାଇବେ ଅଣ୍ଡା ସବୁ, କୁକୁଡ଼ା ଦିଅନ୍ତି କଞ୍ଚା ଅଣ୍ଡା, ପୁରା ଲାଳଟା ବାହାର କରିଦେଇ ଯୋଉ କେଶରଟା ଖାଇଦିଅନ୍ତି, ତାଙ୍କ ଦେହ ଗରମ ହେଇଯାଏ। ସେଥିପାଇଁ ଗେଲି ଝିଅ ବହୁତ ଥର ଦେଖିଛି, ସେଇଥିପାଇଁ କହୁଛି।
ସେଇଟା ବି ଆପଣ ଖାଆନ୍ତୁ, ଆପଣଙ୍କ ଦେହ ସୁସ୍ଥ ହବ। ସେମିତି ପାରାଲିସିସ୍ ନହେଲେ ବି ସେମିତି କଞ୍ଚା ଅଣ୍ଡା ଖାଆନ୍ତୁ, ଦେହ ପାଇଁ ହେଲ୍ଦି ଆପଣଙ୍କ, ସେଥିପାଇଁ ଆପଣ ଖାଆନ୍ତୁ। ମୁଁ ଖାଇ ସାଙ୍ଗମାନେ ଖାଇବେ।
କିଏ ଖାଇବ? ସାଙ୍ଗମାନେ ଖାଇବେ।
ହଁ ସାଙ୍ଗମାନେ, ଆପଣ ଯଦି ଦେହ ଭଲ ଥାଉ କି ନା ଭଲ ଥାଉ, ସବୁବେଳେ ଯଦି ଭଲ ଅଛି ବି ଖାଆନ୍ତୁ, ଦେହ ସୁସ୍ଥ ରହିବ, ହେଲ୍ଦି ରହିବ।
ଦେହ ଖରାପ ହେଇଥିଲେ ସେଗୁଡ଼ା ଖାଇଦିଅନ୍ତି।
ସାଙ୍ଗମାନେ, ଏଇଟା ହେଉଛି ଡାକ୍ତରର ଟ୍ରିକ୍ ଦେଲି ମୁଁ। ଡାକ୍ତର ଆପଣମାନଙ୍କର ମୁଁ ଡାକ୍ତର, ତ ମୋ କଥା ନିଶ୍ଚୟ ମାନିବେ। ତାରିକା କମଟା ଲେଖିବେ। ଦେଖିପାରୁଥିବେ, ଆମର ଅଣ୍ଡା ବି ହେଇଗଲାଣି। ମୁଁ ଗ୍ୟାସଟା ବନ୍ଦ କରିଦିଏ, ନହେଲେ ପୋଡ଼ିଯିବ ସାଙ୍ଗମାନେ। ଅଣ୍ଡାଟା ଟିକେ ବେଶୀ ପୋଡ଼ା ଯାଏନି ସାଙ୍ଗମାନେ, ଖାଲି ହାଲୁକା କରିବେ, ତାହେଲେ ଅଣ୍ଡାଟା ଭଲ ଲାଗିବ। ନହେଲେ ଅଣ୍ଡାଟା ସାଙ୍ଗମାନେ ଟେଷ୍ଟ ଲାଗିବନି ତାହେଲେ। ସାଙ୍ଗମାନେ, ମୋ ବାପାର ମୋର ଫାଳ ଫାଳ କରିଦେଉଛୁ, କାହିଁକି ନା ମୁଁ ଟିକେ ବେଶୀ ଖାଇଦିଏ, ବାପା ଟିକେ କମ ହେଇଯିବ ଆମର।
କରୁଛୁ କୋଉଠୁ ଗେଲି ଝିଅ, କଣ ଯେ ହଉଛି?
ସାଙ୍ଗମାନେ, ମୋତେ ଟିକେ ରାନ୍ଧିତେ ଭଲ ଲାଗେ, କିନ୍ତୁ ମା ମୋତେ ଦିଅନ୍ତିନି।
ତ ଆଉ ଟିକେ ବଡ ହେଇଯା, କରିବୁ। ଛୋଟ ଏବେ ଅଛି, ଯେତିକି ଛୋଟ ଅଛୁ ଯେତିକି କରୁଛୁ ତ ବହୁତ କରୁଛି, ବୁଝିଲି। ବାପାଙ୍କୁ ଡାକ, ଭାତ ଖାଇବା ସମସ୍ତେ।
ୟେସ୍, ବାପା ସେଠି ବସିଛନ୍ତି, ମୁଁ ଡାକି ଦଉଛି। ବାପା! ସାଙ୍ଗମାନେ, ମୋ ବାପା ସେଠି ଦେଖିଥିବେ, ଆଖୁ ଗଛରୁ ଲୁଚି ଯାଇଛନ୍ତି। ବାପା, ଆସିଲ ନା ଖାଇବା? ବାପା ଡେଇଁ ଡେଇଁ ଆସୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ମୁଁ ଯାଇଥାନ୍ତି ସାଙ୍ଗମାନେ, ଆମର ଯୋଉ ବର୍ଷା ହଉଛୁ, କାଦ ଯେ କାଦ। ଏଇ ବାପା ଆସିକି ପହଞ୍ଚିଗଲେ।
ମାଛ ଦେଖତେ ଯାଇଥିଲି ନା ମା।
ଆଉ ଆସ ଶୀଘ୍ର ଖାଇବା। ସାଙ୍ଗମାନେ, ଆମେ ବସିଗଲେ ଖାଇତେ ତ ବହୁତ
ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି। 4ଟା 4:30 ହେଇତ ବସିଲାଣି। ଖାଇସାରିକି ଫେର ବାଡ଼ ମାନେ ତାଟିଟା ତିଆରି ହବ, ତ ଦରବନ୍ଧା କରିକି ପଖାଳ ଖାଇକି ଶୋଇଯାଇଛି। ଆଉ ଏଇ ଯୋଉ ଉଠିନି ତ ସସ୍ମିତା ଭାତ ତରକାରୀ ମସାରେ ରେଡ଼ି କରିକି।
ତ ସାଙ୍ଗମାନେ ହଉଛି ତ ସାଙ୍ଗମାନେ ହଉଛି ଗେଲି ବାପା କଣ କହୁଛି, ଗେଲି ଆପା, ଆମର ଏତେ ଆମର ଫ୍ରଣ୍ଟ ଭାଇ, ଆପଣଙ୍କର ଏତେ ଫ୍ରଣ୍ଟ ଆଉ ଏତେ ମାନେ ଟ୍ୟାଲେଣ୍ଟେଡ ଭାଇ, ଅଷାଢ଼ ମାସ ହେଲାଣି ତାଟି ଆମର ହେଇନି। ମାନେ ଦୋକାନ ପାତି ଏକରା ହେଇକି ସାଙ୍ଗମାନେ ଦୋକାନ ହଉଛି, ଆପଣ ତ ଦେଖୁଛନ୍ତି। ତରକାରୀ ଦେଇଦିଏ ତାଙ୍କେ। ଆଉ ସେଥିପାଇଁ ଗେଲିଆପା ଏକରା ହେଇକି ଦୋକାନ କରୁଛନ୍ତି ନା ଗେଲିଆପା? ହେଁ, ଖାଲି ତମେ କିଛି କହିବନି। ମନ କଥା ସାଙ୍ଗମାନେ, ଅନ୍ତର କଥା ଗେଲିଆପା କହିତେ କିଛି ବାହାରନ୍ତିନି। ଅନ୍ତର ଭିତରେ ବେଶୀ ଚାପନ୍ତି, ଗୁମୁରି ଗୁମୁରି ଗେଲିଆପା କାନ୍ଦନ୍ତି। ତାଙ୍କ କାନ୍ଦ କେହି ଦେଖିପାରିବେନି। ଏବେ ଏବେ ଟିକେ ବାହାରିଲାଣି, ନହେଲେ ଫାଷ୍ଟ ଯେତେବେଳେ ବାହା ହେଇକି ଆସିଲି ତାଙ୍କ କାନ୍ଦ ବହୁତ କଷ୍ଟ ଦୁଃଖ ଅନ୍ତର ଭିତରେ ବହୁତ। ବାବା ସାର୍ ଖାଇବୁ ମା?
ଆଜି ମୋ ହାତରେ ଖାଇବ।
ଗେଲି ଝିଅ ଖାଇବ ତମ ସାଙ୍ଗରେ। ଆଉ କଷ୍ଟଟା ଉପରକୁ ବାହାର କରତେ ଦିଅନ୍ତିନି, ଅନ୍ତର ଭିତରେ ଚାପି ଚାପି ରଖନ୍ତି ଆଉ ଗୁମୁରି ଗୁମୁରି କାନ୍ଦିବେ। ଏବେ ଟିକେ ଟିକେ ବାହାରିଲାଣି। ମୁଁ ତାଙ୍କ ଫାଷ୍ଟ ତାଙ୍କ ଆଖିରେ ଲୁହ ଦେଖିଥିଲି ଗେଲି ଝିଅର ଯେତେବେଳେ ଦେହ ବହୁତ ଖରାପ ହେଇଥିଲା, ବାଲେଶ୍ୱର ହସ୍ପିଟାଲର ଆମେ ଏଡ଼ିସନ୍ ହେଇଥିଲୁ, ଛୁଟିଆ ହେଇଥିଲା। ସେତିକା ବେଳେ ଯେଉଁ ଗେଲି ବାପା କହୁଥିଲେ କେତେ ଅଭାବ ଭିତରେ ଆମେ ଗେଲି ଝିଅକୁ ମାନେ ଦେହ ଖରାପ ହେଇଥିଲା ଆଉ ପଇସା ନଥିଲା, 500 ଟଙ୍କା ଏମିତି ଜଣେ ସେତିକା ବେଳେ ସାହାଯ୍ୟ ମାଗିଲେ ଗାଁର ଲୋକକୁ, ରାସ୍ତାରେ ମିତ୍ରପୁର ରାସ୍ତା ଉପରେ ଦୋକାନୀକି ମାଗିଲେ। ଯାହା ହଉ ମହାପ୍ରଭୁ ଜଗନ୍ନାଥ ସରସ୍ୱତୀ ମା କଣ୍ଠରେ ବସିଲେ ଆଉ ଦେଲେ ସିଏ। ଆଉ ଗେଲି ଝିଅ ସେତିକା ବେଳେ ଆମେ ନେଇକି ଯାଇଥିଲୁ। ଏଇଟା ହେଉଛି 15 ବର୍ଷ ତଳର କଥା, 15-16 ବର୍ଷ ତଳର କଥା। ତ ସେଇଦିନ ମୁଁ ତାଙ୍କ ଆଖିରେ ଲୁହ ଦେଖିଥିଲି। ପୁଣି ଏଇଥର ମୁଁ ସେଇ କଥାକୁ ମନେ ପକେଇଲାକୁ ଗେଲି ବାପା ଆଖିରେ ଏବେ ବି ଆସିଲା ନା କହିଲେ ସେ ଲୁହ ନା? ଯେତେବେଳେ ବି ସେ କଥାଟା ସାଙ୍ଗମାନେ କହିଦେଲା ପରେ ଗେଲି ବାପା ଆଖିରେ ଲୁହ ଆସିବ। ଦେଖ ନା, କାହିଁ କାନ୍ଦୁଛ ନା? ସେଇ କଥାଟା ମୁଁ କହୁଛି। ତାହେଲେ ଏତେ କଷ୍ଟ ହେଇଛି ସାଙ୍ଗମାନେ, ସେ କଥା ବହୁତ, ସେ କଥା ମନେ ପଡ଼ିଲା ମାନେ ଆଖିରେ ଲୁହ ଆସିବ। ଆଉ ପୁଣି କାନ୍ଦିଲ? ଆଖି କାନ୍ଦିବନି, ଭାତ ଖାଇଲା ବେଳେ ସେ ହବନି। ହଉ ଦେଇକି ସାଙ୍ଗମାନେ ହେଉଛି ଗେଲିଆପା ଏବେ ତ ଗାଡ଼ି ଯେ ମୁଁ ଆସିଛି, ତ ବହୁତ ପରିଶ୍ରମ କରିବା ପାଇଁ ଗେଲିଆପାଙ୍କୁ ପଡ଼ୁଛି। ବହୁତ ପରିଶ୍ରମ, ଏତେ ପରିଶ୍ରମ, ଏତେ କଷ୍ଟ କରିବା ପାଇଁ ପଡ଼ୁଛି, ଆପଣ ବିଶ୍ୱାସ କରିବେନି, ଦେହ ହାତ ପୁରା ପାଚି ଯାଉଛି। ମାନେ ହାଣିଦେଲେ ଖଣ୍ଡେ ଖଣ୍ଡେ ଜଣା ପଡ଼ିବନି, ଏତେ ବଥା କରୁଛି। ଆଉ ବେଶୀ କଷ୍ଟ ହେଲାକୁ ମେଡ଼ିସିନ ଖାଇଦେଉଛି। ଗେଲିଆପା ବି ଖାଇଦେଉଛନ୍ତି, ମୁଁ ବି ଖାଇଦେଉଛି। ଏତ ସାଙ୍ଗରେ ଗଞ୍ଚା ଅଛି ଯେଉଁ ଗେଲି ଝିଅ ଘର, ସିଏ ବି ବହୁତ ସହଯୋଗ କରୁଛି। ଏବେ ତ ତାର ଗୁରୁବାରଠୁ ତାର ସେ କଲେଜ ଷ୍ଟାର୍ଟିଂ ହେଇଯିବ ଆଉ ନା ଗେଲି ଝିଅ? ତୋଟ ନାଗିଲା ନା ମା? ଆଉ ତ ସେଥିପାଇଁ ବହୁତ କଲେଜ କଥା। ଆଉ ସାଙ୍ଗମାନେ, ସେଥିପାଇଁ ବାଡ଼ଟା ବହୁତ କଷ୍ଟ, ଟିକେ ଟିକେ ବାଡ଼ ଆମେ ଖେଳୁଛେ, ଏକଲା ଘର। ଆଉ ତାଟିଟା ତିଆରି ଆଜି ଅଷାଢ଼ ମାସ 15-20 ହେଇତେ ବସିଲାଣି, ମୋ ତାଟି ତିଆରି ହେଇନି। ସକାଳୁ ଗେଲେ ବାପାଙ୍କୁ କହି କୁହାକି ଯାହା ହଉ ଟିକେ ତାଟିଟା ଅଧା ତିଆରି ହେଇକି ପଡ଼ିଛି, ଆଉ ଟିକେ ଏଇ ବନ୍ଧାବନ୍ଧି ହବ, କାଠ ମାଠ ଟିକେ ଅଣାଅଣି ହେଇକି ଚିରାମିରା ଟିକେ ହବ, ଆଳୁ ଗୁପଚୁପ ତିଆରି ହବ। ଆଉ ଘରେ ଅଛନ୍ତି ଆଜି, କାଲି ଆଜି ଦୋକାନ ସାଙ୍ଗମାନେ ହେଇଥାନ୍ତା, କାଲି କେମିତି ଆଉ ରାତି 2ଟା ବେଳେ ଆଇଲେ, ସେଥିପାଇଁ ଦୋକାନ ହେଇପାରିଲା ନାହିଁ। ନାଇଁ ଗେଲି ବାପା? ହେଁ, ଆପଣ ଶୁଣୁଥିବେ ସେଇ କଥାଟା, ତାଙ୍କର ହଁ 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 ହସ, ଆଉ କିଛି ନାହିଁ ନା। ହଉ ଖାଇଦିଅ ହେଲା। ଟେଷ୍ଟ ଲାଗୁଛି ନା ଗେଲି ବାପା? ଟେଷ୍ଟ ଲାଗୁନି ଆଜି? ଆଜି ଖାଇବାଟା କେମିତି ହେଇଛି? ଆଜି ତ ଖାଲି ଅଣ୍ଡା ଭଜା ଆଉ ଆମର ପିଆଜି ତରକାରୀ, ଭଲ ଲାଗୁଛି? ସାଙ୍ଗମାନେ, ଆପଣଙ୍କ ଘରେ କ'ଣ କ'ଣ କରିଛନ୍ତି ଗେଲି ବାପାଙ୍କୁ ଟିକେ ପଠେଇ ଦିଅନ୍ତୁ ଏଇ ମୋବାଇଲ ବାଟେ। ଆଜିକା ହଉଛି ଆଜି ଆପଣମାନଙ୍କ ଆମ ଘରେ ତ ଆପଣ ଦେଖିଲେ କ'ଣ କ'ଣ ରୋଷେଇ ହେଇଛି, ଆଉ ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ ଚାହିଁକି ନା ଗେଲି ବାପା? ଗେଲି ବାପା ଖାଲି ଦେଖନ୍ତି କ'ଣ ମୋ ନାଁରେ କ'ଣ କିଛି ଲେଖୁଛନ୍ତି। ତ ଭାଇ ଗେଲି ବାପାଙ୍କ ନାଁରେ ଟିକେ ଭାଇ କମେଣ୍ଟ ଲେଖିଦେବ, ଭାଇ ଭଉଣୀ ସମସ୍ତେ ନା। ହଉ ଖାଇଦିଅ।
ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗିଲା ଖାଇବାର। ତ ଆମେ ଜାଣିବା ଯେ ତମ ବାପାଙ୍କୁ କେମିତି ଲାଗିଲା। ତମ ମା ତ, ମୋ ମା ତ ଗଧି ଗଧି ଖାଉଛନ୍ତି। ତ ଫାଷ୍ଟ ଗେଲି ଝିଅ, ଗେଲି ଝିଅ ହେଉଛି ଫାଷ୍ଟ। ଗେଲି ଝିଅ ଫାଷ୍ଟ। ତାହେଲେ ଗେଲି ଝିଅକୁ ପ୍ରାଇଜ୍ ଦବ ନା ଦବନି? ଦବ ନା ଦବନି? ଦବ ନା ଦବନି? ଯଦି ମୁଁ କାଲିକି ଭାତ ଖାଇବିନି।
ଝିଅକୁ ଫାଷ୍ଟ ହେଇଛି, ଆୱାର୍ଡ ଦିଆଯିବ।
କି ଆୱାର୍ଡ ଦବ? ଦିଅ। ହଉ ତ ବାବା, ଖାଇକି କେମିତି ଲାଗିଲା?
ହଁ।
ଧରୁନ ମୋବାଇଲ ଟିକେ, ହାତ ଧର।
ହଁ, ବଢିଆ ଲାଗିଲା ଲୋ ମା।
ସାଙ୍ଗମାନେ, ମୋବାଇଲ ଧରି ଧରି ମୁଁ ବେହୋସ ହେଇଯାଉଛି।
ରମା।
ଏ ସାଙ୍ଗମାନେ, ଏଇ ବଥା କରୁଛି ତଣ୍ଟି।
ଥଣ୍ଡା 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 ଲୋ, ଥଣ୍ଡା।
ସାଙ୍ଗମାନେ, ମୋତେ ମେଡ଼ିସିନ ଦିଅନ୍ତୁ। ଯଦି କିଏ ଡାକ୍ତର ଯଦି ଦେଖୁଥିବ, ମେଡ଼ିସିନ ଦିଅନ୍ତୁ, ମୁଁ ଖାଇଦିଏ। ଆଣ ଦିଅନ୍ତୁ, ମୁଁ ପାଣି ଆଣେ, ଖାଇଦେବି। ମେଡ଼ିସିନ ଦିଅ।
ଖାଇଦେବୁ?
ହଁ।
ହଉ ଦେବେ, ହଉ ଦେବେ।
ସାଙ୍ଗମାନେ, ଆଜିକା ତ ଦେଖିଲେ ଆପଣ ସମସ୍ତେ ଭିଡ଼ିଓ। ତ ଯଦି ନ ଅପଲୋଡ଼ କରିବା ତ ଆପଣମାନେ ଦେଖିବେ କେମିତି? ଆମ ସାଙ୍ଗମାନେ ଏତେ ସମସ୍ତେ ଦେଖୁଛନ୍ତି, ଯେଉଁ ଫ୍ରେଣ୍ଡ ମାନେ, ତ ଦେଖିବେ କେମିତି?
ହଁ, ଲେଟ୍।
ଦେଖିବେ କେମିତି? ତ ସେଥିପାଇଁ ସାଙ୍ଗମାନେ, ତ ପୁଣି ଥରେ ଦେଖାଯିବ ଯେ ପୁଣି ହେ ଦେଖାଯିବ, କ'ଣ ଦେଖାଯିବ?
ଭିଡ଼ିଓ ଦେଖାଯିବ କାଲି।
ସାଙ୍ଗମାନେ, ପୁଣି ଥରେ ନୂଆ ବ୍ଲଗରେ ପୁଣି ଥରେ। ତ ସାଙ୍ଗମାନେ, ତ କାଲି ଫେର ଦେଖାଯିବ। ତ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା। ତ ମୋ ମାଙ୍କ ଧରିବି। ଟାଟା ଟାଟା।